Hello friends, welcome to Das Family. ମୁଁ ଆଜି ଆପଣମାନଙ୍କୁ ଶିଖେଇବି ଯେ ଆପଣ ଘରେ ବସି କେମିତି ଆପଣଙ୍କ ଲର୍ଣ୍ଣିଂ ଲାଇସେନ୍ସ ବା ଡ୍ରାଇଭିଂ ଲାଇସେନ୍ସ ଆପଣ ନିଜ ଲାପଟପ୍ରେ ହେଉ କିମ୍ବା କମ୍ପ୍ୟୁଟରରେ ହେଉ କିମ୍ବା ମୋବାଇଲରେ ହେଉ, ଆପଣ ନିଜେ କେମିତି ଆପ୍ଲାଏ କରିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ମୁଁ ଏଥିରେ ଆପଣଙ୍କୁ ଫୁଲ୍ ଡିଟେଲ୍ ଆପ୍ଲିକେସନ୍ କେମିତି ଆପଣ ଭରିବେ, ଆପଣ କେମିତି ସବମିଟ୍ କରିବେ, ଏସବୁ ଜିନିଷ ବିଷୟରେ ମୁଁ ଆଜି ଆପଣଙ୍କୁ ବୁଝେଇବାକୁ ଯାଉଛି। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ପଳେଇ ଆସୁଛି ମୋର ହୋମ୍ ସ୍କ୍ରିନ୍କୁ। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ମୋର ଗୁଗଲ କ୍ରୋମ୍। ମୁଁ ବର୍ତ୍ତମାନ ଗୁଗଲ କ୍ରୋମ୍ ଓପନ୍ କରିବି। ଓପନ୍ କରିସାରିଲା ପରେ ଆପଣ ଯେଉଁ ସର୍ଚ୍ଚ ବାର୍ ଥିବ କିମ୍ବା ଆଡ୍ରେସ୍ ବାର୍ ଥିବ, ସେଇଠି ଆମେ ଲେଖିକି ସର୍ଚ୍ଚ କରିବା ସାରଥି, SARATHI, ସାରଥି ଲେଖିକି ସିମ୍ପଲି ଆପଣ କ'ଣ କରିବେ, ଗୁଗଲରେ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଆପଣଙ୍କର ଫାଷ୍ଟ ଯେଉଁ ୱେବସାଇଟ୍ ଥିବ, ଆପଣ ଦେଖିପାରୁଥିବେ parivahan.government.in, ଏଇ ୱେବସାଇଟ୍ ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ Ministry of Road Transport and Highways, ଆପଣ ପରିବହନ ସେବାର ଅଫିସିଆଲ ୱେବସାଇଟ୍କୁ ପଳେଇ ଆସିବେ। ତାପରେ ଆପଣ କ'ଣ କରିବେ, କର୍ସରକୁ ତଳକୁ ଆଣିକି ଆପଣ ଦେଖିପାରୁଥିବେ ଲେଖା ହେଇଛି ଡ୍ରାଇଭର୍ସ ଅର୍ ଲର୍ଣ୍ଣିଂ ଲାଇସେନ୍ସ, ୟା ଉପରେ ଆପଣ ଏଠି କ୍ଲିକ୍ କରିବାର ଅଛି। ଏଠି ଆପଣ କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ଆମର sarathi.parivahan.government.inର ପୋର୍ଟାଲ ଓପନ୍ ହେଉଛି, ଯେଉଁଟାକି ଆମର ସବୁ ଡିଷ୍ଟ୍ରିକ୍ଟ ପାଇଁ ବା ସବୁ ଷ୍ଟେଟ୍ ପାଇଁ ଏଇଟା ଆଭେଲେବୁଲ୍ ଅଛି। ଆମେ ଏବେ ସାରଥୀ ପରିବହନର ଅଫିସିଆଲ ୱେବସାଇଟ୍କୁ ଆସିସାରିଛନ୍ତି। ଆପଣ ଏଠି ଦେଖିପାରୁଥିବେ, ଆମକୁ ପ୍ରଥମେ ଚୁଜ୍ କରିବାର ଅଛି ଆମେ କେଉଁ ଷ୍ଟେଟ୍ରୁ ବିଲଙ୍ଗ କରନ୍ତି। ତ ଆପଣଙ୍କର ସବୁ ଷ୍ଟେଟ୍ ନାଁ ଏଇଠି ଆସିଯିବ। ଆପଣ ଏଠି ସିଲେକ୍ଟ ଷ୍ଟେଟ୍ ନେମ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କର ଯେଉଁ ବି ଷ୍ଟେଟ୍, ସେଇ ଷ୍ଟେଟ୍ ଆପଣ ଏଠି ସିଲେକ୍ଟ କରିବେ। ଯେହେତୁ ଆମର ଓଡ଼ିଶା, ତ ମୁଁ ଏଠି ଲେଖିକି ଓଡ଼ିଶା ଲେଖିକି ଏଣ୍ଟର କରିବି। ଓଡ଼ିଶା ଲେଖି ସାରିଲା ପରେ ଆପଣ ଦେଖିପାରୁଥିବେ ଏଠି ଏମିତି କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିବ, ଯେଉଁଠିକି ଆପଣଙ୍କୁ ବହୁତ ସାରା ଜିନିଷ ଦେଖିବାକୁ, ଆପ୍ଲାଏ ଫର୍ ଲର୍ଣ୍ଣିଂ ଲାଇସେନ୍ସ, କାହିଁକିନା ଆପଣ ଜାଣିଥିବେ ଡ୍ରାଇଭିଂ ଲାଇସେନ୍ସ ପୂର୍ବରୁ ଆମକୁ ଲର୍ଣ୍ଣିଂ ଲାଇସେନ୍ସ ଆଗେ ଆପ୍ଲାଏ କରିବାକୁ ପଡ଼େ। ନେକ୍ସଟ ହେଉଛି apply for driving licence, apply for DL renewal। ଯଦି ଆପଣଙ୍କ ଡିଏଲ୍ର ଭ୍ୟାଲିଡିଟି ସରିଯାଇଛି, ତାହେଲେ ଆପଣ ଏଠି ଡିଏଲ୍କୁ ରେନୁଆଲ୍ ପାଇଁ ବି ଆପ୍ଲାଏ କରିପାରିବେ। ତାପରେ ଆପଣ ଏଠି ଅଛି ଆପ୍ଲାଏ ଫର୍ ଡୁପ୍ଲିକେଟ୍ ଡିଏଲ୍। ଆପଣ ଏଠି ଡୁପ୍ଲିକେଟ୍ ଆପଣଙ୍କ ଡିଏଲ୍ଟି ହଜିଯାଇଛି, ତାହେଲେ ଆପଣ ଏଠି ଆଉଥରେ ମଧ୍ୟ ଆପ୍ଲାଏ କରିପାରିବେ। ଏମିତି ବହୁତ ସାରା ଏଠି ଅପସନ୍ ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ଆମକୁ ପ୍ରଥମେ କ'ଣ କରିବାର ଅଛି ନା ଆପ୍ଲାଏ ଫର୍ ଲର୍ଣ୍ଣିଂ ଲାଇସେନ୍ସ କରିବାର ଅଛି। ତ ଆମେ apply for learning licence, learner licence ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ କିଛିଟା ଫଲୋଇଂ ଷ୍ଟେପ୍ସ ଦିଆଯିବ, ଯେଉଁ ଯେଉଁ ଷ୍ଟେପ୍ ମାଧ୍ୟମରେ କି ଆପଣ ଆପ୍ଲିକେସନକୁ ଫିଲ୍ କରିପାରିବେ। ଆମର ଫାଷ୍ଟ ହେଉଛି କ'ଣ, fill applicant details for LL। ଆମକୁ ଯାହାର ବି ଆପଣ ଲର୍ଣ୍ଣିଂ ଲାଇସେନ୍ସ ଆପ୍ଲାଏ କରୁଛନ୍ତି, ତାଙ୍କର କିଛି ଡିଟେଲ୍ ଦେବାକୁ ପଡ଼ିବ, ଯେମିତି ତାଙ୍କର ଆଡ୍ରେସ୍ ପ୍ରୁଫ୍ ହେଲା, ତାଙ୍କର ବ୍ଲଡ଼ ଗ୍ରୁପ୍ କ'ଣ, ତାଙ୍କର ନାଁ କ'ଣ, ତାଙ୍କ ବାପାଙ୍କ ନାଁ କ'ଣ, ଏସବୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ନେକ୍ସଟ ହେଉଛି ଆପଣଙ୍କର ଅପଲୋଡ଼ ଡକୁମେଣ୍ଟସ୍। ତାଙ୍କର କିଛି ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ, ଯେମିତି ତାଙ୍କର ହାଇଏଷ୍ଟ ଏଜୁକେସନ୍ କ'ଣ ଅଛି, ତାଙ୍କର ଆଡ୍ରେସ୍ ପ୍ରୁଫ୍ କ'ଣ, ଯେମିତିକି ଆଧାର କାର୍ଡ଼, ଏସବୁ ଅପଲୋଡ଼ କରିବାକୁ ପଡ଼ିବ। ନେକ୍ସଟ ହେଉଛି ଆପଣଙ୍କର ଫି ପେମେଣ୍ଟ। ଏଠି ଆପଣଙ୍କର ଯାହା ବି ଅନଲାଇନ୍ ଚାର୍ଜେସ୍ କଟିବ, ଯେମିତିକି ପାଖାପାଖି 300ରୁ 350 ଟଙ୍କା ହିସାବରେ ଆପଣଙ୍କୁ ଲର୍ଣ୍ଣିଂ ଲାଇସେନ୍ସ ପାଇଁ କଟିବ। ଆଉ ଆପଣଙ୍କୁ ଯାଇକି ଆରଟିଓରେ କିଛି ବି ପଇସା ଦେବାକୁ ନାହିଁ, ଆପଣ ଡାଇରେକ୍ଟ ଅନଲାଇନ୍ ଚାଲାଣ କାଟିପାରିବେ। ନେକ୍ସଟ ହେଉଛି ଆପଣଙ୍କର ଭେରିଫାଇ ଦି ପେମେଣ୍ଟ ଷ୍ଟାଟସ୍। ଏଠି ପେମେଣ୍ଟ ହେଇସାରିଲା ପରେ ଆପଣଙ୍କ ସେଇଠି ସାରଥୀ ୱେବସାଇଟ୍ରେ ଆପଣଙ୍କର ଅଛି ପେମେଣ୍ଟ ଷ୍ଟାଟସ୍ ଭେରିଫାଇ କରିବା ଲାଗି, ଆପଣ ସେଠି ଭେରିଫାଇ କରିବେ। ନେକ୍ସଟ ହେଉଛି ତାପରେ ଆପଣ ପ୍ରିଣ୍ଟ ଦ ରିସିପ୍ଟ। ଆପଣ ଯେଉଁ ବି ଚାଲାଣ କାଟିଥିବେ, ତାର ରିସିପ୍ଟ ଆପଣ ପ୍ରିଣ୍ଟ କରିବେ। ନେକ୍ସଟ ହେଉଛି ଆପଣ learning licence LL slot book କରିବେ, ମାନେ ଲର୍ଣ୍ଣିଂ ଲାଇସେନ୍ସର ଆପଣ ସ୍ଲଟ୍ ବୁକ୍ କରିବେ ଯେ ଆପଣଙ୍କର କେଉଁ ଡେଟ୍ ପାଇଁ ଆପଣଙ୍କର ଆରଟିଓରେ ଖାଲି ଅଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ଗୋଟେ କରିକି ସିମ୍ପଲି ଆପଣଙ୍କୁ ବୁଝାଉଛି ଯେ ଆମେ କେମିତି କରିବା। ଫାଷ୍ଟ ଆମେ ଏଠି କ'ଣ କରିବା, ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ପ୍ରଥମେ ଆପଣଙ୍କୁ କ'ଣ ଆସୁଛି, ସିଲେକ୍ଟ କାଟେଗୋରୀ if required. ଏଠି ଆପଣ ଜେନେରାଲ ଅଛି। ଏଠି କ'ଣ କ'ଣ ଅପସନ୍ ଅଛି ଦେଖିନେବା। ଏଠି ଡିପ୍ଲୋମାଟ୍ସ ଅଛି, ଯେଉଁଟାକି ଫରେନର ମାନେ ଏଠି ଆପ୍ଲାଏ କରିପାରିବେ ବା but foreigners but not diplomats। ଏଠି ଜେନେରାଲ ଅଛି। ତ ଆମେ ଯେହେତୁ ଫରେନର ନୁହଁ କି ଏକ୍ସ ସର୍ଭିସ ମ୍ୟାନ୍ ନୁହଁ କି ଆମେ କୌଣସି ରିଫ୍ୟୁଜିସ୍ ନାହାନ୍ତି କି ଦିବ୍ୟାଙ୍ଗ ନାହାନ୍ତି, ତ ଆମେ ଏଠି ଜେନେରାଲ ଉପରେ ସିଲେକ୍ଟ କରିବା। ସିଲେକ୍ଟ କରି ଏଠି ଆପଣ ଆଉ କିଛି କରିବା ନାହିଁ। ନେକ୍ସଟ ଆମେ ସବମିଟ୍ ଉପରେ କ୍ଲିକ୍ କରିବା। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠି ଅପସନ୍ ମିଳିବ ଯେ ଆପଣ ସବୁ ଆପଣ ଡିଟେଲ୍ ଏଠି ଏଣ୍ଟ୍ରି କରିବେ। ଫାଷ୍ଟ ଆମକୁ ଆରଟିଓ ଅଫିସ୍ ସିଲେକ୍ଟ କରିବାର ଅଛି। ଯେହେତୁ ମୋର ମାନିନିଅନ୍ତୁ ମୋର ହେଉଛି ଭଦ୍ରକ ଡିଷ୍ଟ୍ରିକ୍ଟ, ତ ମୁଁ କ'ଣ କରିବି, ମୁଁ ଭଦ୍ରକ ପାଇଁ ଏଠି ଆରଟିଓ ଅଫିସ୍ ସିଲେକ୍ଟ କରିବି। ଭଦ୍ରକ ଆପଣ ଦେଖିନେବେ ଯେ ଆପଣଙ୍କର ଭଦ୍ରକ ଡିଷ୍ଟ୍ରିକ୍ଟର କ'ଣ ଆସୁଛି କୋଡ଼୍, ଯେମିତିକି OD 02, 03, 04, 05, ଏମିତି ଆପଣଙ୍କର ଭଦ୍ରକ ପାଇଁ କ'ଣ ଆସୁଛି। ତ ମୋର OD 22, ତ ମୁଁ ଏଠି ଦେଖିବି ମୋର କେଉଁଠି ଭଦ୍ରକ ପାଇଁ OD 22 ଅଛି। ତ ଆପଣ ଦେଖିପାରୁଥିବେ ଆରଟିଓ ଭଦ୍ରକ OD 22, ତ OD 22 ଉପରେ ମୁଁ ସିଲେକ୍ଟ କଲି। ନେକ୍ସଟ ହେଉଛି ଆପଣଙ୍କ ଏଠି ନେମ୍ ଅଫ୍ the applicant. ଏଠି ଆପଣଙ୍କ ଫାଷ୍ଟ ନେମ୍ ଭରିବେ।
ଆପଣଙ୍କର ଯାହା ବି ଫାଷ୍ଟ ନେମ୍ ଥିବ, ଫାଷ୍ଟ ନେମ୍ ଭରିବେ। ଯଦି ମୋ ନାଁ ହେଉଛି ରଞ୍ଜନ, ରଞ୍ଜନ ଭରିଲି। ଯଦି ଆପଣ ମିଡ଼ିଲ୍ ନେମ୍ କିଛି ଅଛି, ଯେମିତି କୁମାର ହେଲା, ସେଇ ଟାଇପ୍ର ଆପଣ ଏଠି ଭରିପାରିବେ। ନହେଲେ ଆପଣଙ୍କ ଡାଇରେକ୍ଟ ଯାଇକି ଆପଣ ଲାଷ୍ଟ ନେମ୍ ଭରିବେ, ଆପଣଙ୍କର ଯାହା ବି ଟାଇଟେଲ୍ ଥିବ। ଏଠି ଆପଣ ଦେଖିପାରୁଥିବେ, ତାପରେ ଅଛି ରିଲେସନ୍। ରିଲେସନସିପ୍ରେ ଆପଣ ଫାଦର, ମଦର, ହଜବେଣ୍ଡ, ଗାର୍ଡ଼ିଆନ୍ କାହାକୁ ବି ନେଇପାରିବେ। ମୁଁ ମୋ ବାପାଙ୍କୁ ନେବି, ତ ମୁଁ ସେଥିପାଇଁ ଫାଦର ଉପରେ କ୍ଲିକ୍ କରିବି। ଏଠି ମୁଁ ମୋ ବାପାଙ୍କ ନାଁ ଏଠି ଏଣ୍ଟ୍ରି କରିବି। ମୋ ବାପାଙ୍କ ନାଁ ହେଉଛି ନାରାୟଣ, ଲାଷ୍ଟ ନେମ୍ ହେଉଛି ଦାସ। ତ ଏମିତି ଆପଣ ଫିଲ୍ଅପ୍ କରିବେ। ନେକ୍ସଟ ହେଉଛି ଆପଣ ଦେଖିପାରୁଥିବେ ଏଠି full name as per records। ଆପଣ ଯାହା ବି ଏଣ୍ଟ୍ରି କଲେ ଆପଣଙ୍କ ଏଠି ଅଟୋମେଟିକ୍ ଶୋ କରିଯିବ। ତାପରେ ଆପଣ ଆପଣଙ୍କର ଜେଣ୍ଡର ସିଲେକ୍ଟ କରିବେ, ଜେଣ୍ଡର ମେଲ୍ ସିଲେକ୍ଟ କରିବେ। ଯଦି ଫିମେଲ୍ କିଏ ଅଛନ୍ତି ତ ଫିମେଲ୍ ବି ସିଲେକ୍ଟ କରିପାରିବେ। ନେକ୍ସଟ ହେଉଛି ଆପଣଙ୍କର ଡେଟ୍ ଅଫ୍ ବାର୍ଥ। ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଣ୍ଟ୍ରି କରିବେ। ଏଠି ଆପଣ ଦେଖିପାରୁଥିବେ କ୍ୟାଲେଣ୍ଡର ଓପନ୍ ହେଇଯାଇଛି। ପ୍ରଥମେ ଆପଣ ଇୟର୍ ସିଲେକ୍ଟ କରିବେ, ଆପଣ ଯେଉଁ ବି ଇୟର୍ରେ ଆପଣଙ୍କର ଜନ୍ମ ହେଇଛନ୍ତି। ତ ମୁଁ ମୋର 96, ତ ମୁଁ 96 ଚୁଜ୍ କଲି। ନେକ୍ସଟ ହେଉଛି ଆପଣଙ୍କର ମନ୍ଥ। 96ର ମୋର ହେଉଛି ଏପ୍ରିଲ। ନେକ୍ସଟ ହେଉଛି ମୋର ଡେଟ୍ ହେଉଛି 3, ତ 3/4/1996 ପଳେଇ ଆସିଛି। ଆପଣଙ୍କ ଏଜ୍ ଅଟୋମେଟିକ୍ ଏଠି ଶୋ କରିଯିବ। ନେକ୍ସଟ ହେଉଛି ଆପଣଙ୍କର place of birth। Place of birth ଆପଣ ଯେଉଁଠି ବି ଜନ୍ମ ହେଇଥିଲେ, ସେଇ ହିସାବରେ ଆପଣ ଏଠି ଲେଖିଦେବେ। ମୁଁ ଧାମନଗର, ତ ମୋର ସେଠି ମୁଁ ଧାମନଗର ସିଲେକ୍ଟ କରିଦେଲି। ନେକ୍ସଟ ହେଉଛି ଆପଣଙ୍କର କ୍ୱାଲିଫିକେସନ୍। ଏଠି କଣ୍ଟ୍ରି ଇଣ୍ଡିଆ ଅଟୋମେଟିକ୍ ସିଲେକ୍ଟ ହେଇଯାଇଥିବ। ନେକ୍ସଟ ହେଉଛି ଆପଣଙ୍କର କ୍ୱାଲିଫିକେସନ୍। ଆପଣ ହାଇଏଷ୍ଟ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ଅଛି? ମୋର ଡିପ୍ଲୋମା, ତ ମୁଁ ଏଠି ଡିପ୍ଲୋମା ଇନ୍ ଏନି ଡିସିପ୍ଲିନ୍ ଉପରେ କ୍ଲିକ୍ କରିବି। ଏଠି ଦେଖିପାରୁଥିବେ ଆପଣ ବହୁତ ସାରା, ଆପଣ ଯଦି 8 ପାସ୍ ଅଛନ୍ତି କିମ୍ବା 10 +2 ଅଛନ୍ତି କିମ୍ବା 10th standard equivalent ଅଛନ୍ତି, ବିଲୋ 8 ଅଛନ୍ତି, ଆପଣ ଏଠି ସବୁ ଦେଖିକି ଏଠି ଚୁଜ୍ କରିପାରିବେ। ନେକ୍ସଟ ହେଉଛି ଆପଣଙ୍କର ବ୍ଲଡ଼ ଗ୍ରୁପ୍। ଆପଣଙ୍କର ଯାହା ବି ବ୍ଲଡ଼ ଗ୍ରୁପ୍ ଥିବ, ଆପଣ ପ୍ରଥମେ ବ୍ଲଡ଼ ଗ୍ରୁପ୍ର ଯାଞ୍ଚ କରିନେବେ, ତାପରେ ଆପଣ ଏଠି ବ୍ଲଡ଼ ଗ୍ରୁପ୍ ଦେଇଦେବେ। ନେକ୍ସଟ ହେଉଛି ଆପଣଙ୍କର ଲ୍ୟାଣ୍ଡଲାଇନ୍ ନମ୍ବର। ଏଠି ଲ୍ୟାଣ୍ଡଲାଇନ୍ ନମ୍ବର ନଦେଲେ ବି ଚଳିବ। ଏଠି ଇମେଲ୍ ID, email ID ଯଦି ଆପଣଙ୍କର ଅଛି, ଆପଣ ଏଠି ଏଣ୍ଟ୍ରି କରିଦେବେ ଆପଣଙ୍କର ଇମେଲ୍ ID। ମୁଁ ଏଠି ମୋର ଇମେଲ୍ ID entry କରିବି। ନେକ୍ସଟ ହେଉଛି ଆପଣଙ୍କର ଆପ୍ଲିକାଣ୍ଟସ୍ ମୋବାଇଲ ନମ୍ବର। ମୋବାଇଲ ନମ୍ବର ଏଠି ଆପଣ ଦେଖିବେ 91 ଅଲରେଡ଼ି ଲେଖା ଅଛି, ତ ଆପଣ 91 ଲେଖିବାକୁ ପଡ଼ିବନି। ଆପଣ ଯାହା ବି ମୋବାଇଲ ନମ୍ବର ଏଠି ଆପଣ ଏଣ୍ଟ୍ରି କରିବେ। ନେକ୍ସଟ ହେଉଛି ଆପଣଙ୍କର ଏମର୍ଜେନ୍ସି ମୋବାଇଲ ନମ୍ବର ଯଦି କିଛି ଅଛି, ଆପଣ ଏଠି ଏଣ୍ଟ୍ରି ବି କରିପାରିବେ। ନେକ୍ସଟ ହେଉଛି ଆପଣଙ୍କ ଆଇଡେଣ୍ଟିଫିକେସନ୍ ମାର୍କ, ଯେମିତିକି ଆପଣଙ୍କର କେଉଁଠି ଯଦି କିଛି କଳାଜାଇ ଅଛି କିମ୍ବା କେଉଁଠି କଟ୍ ମାର୍କ ଅଛି, ଆପଣ ଏଠି ସିଲେକ୍ଟ କରିପାରିବେ, ନହେଲେ ଆପଣ ଏଠି ନଦେଲେ ବି ଚଳିବ। ନେକ୍ସଟ ହେଉଛି ଆପଣଙ୍କର ଆଡ୍ରେସ୍। ଆଡ୍ରେସ୍ରେ ଦେଖନ୍ତୁ, ଏଠି ପ୍ରେଜେଣ୍ଟ ଆଡ୍ରେସ୍, ମାନେ ଆପଣ ଯେଉଁଠି ରହୁଛନ୍ତି ବର୍ତ୍ତମାନ। ତ ମୋର ଷ୍ଟେଟ୍ ହେଉଛି ଓଡ଼ିଶା, ଏଠି ଅଲରେଡ଼ି ସିଲେକ୍ଟ ହେଇଯାଇଛି। ଡିଷ୍ଟ୍ରିକ୍ଟ ଭଦ୍ରକ ଅଲରେଡ଼ି ସିଲେକ୍ଟ ହେଇଯାଇଛି। ପୋଲିସ ଷ୍ଟେସନ, ଏବେ ମୋର ପୋଲିସ ଷ୍ଟେସନ ମୁଁ ଏଠି ଏଣ୍ଟ୍ରି କରିବି। ଏଠି ମୋର ଲେଖା ଅଛି ଧାମନଗର, ତ ମୁଁ ଏଠି ଧାମନଗର ଏଣ୍ଟ୍ରି କଲି। ନେକ୍ସଟ ହେଉଛି ଆପଣଙ୍କର ଭିଲେଜ ବା ଟାଉନ୍। ଏଠି ଆପଣ ଭିଲେଜ ନାଁ ଅଟୋମେଟିକ୍ ବହୁତ ସାରା ପଳେଇ ଆସିବ। ଆପଣ ଦେଖିବେ ଯେ ଆପଣଙ୍କର ଭିଲେଜ ନାଁଟା କେଉଁଠି ଅଛି। ତ ମୋ ଗାଁ ନାଁ ହେଉଛି କରଦା, ମୁଁ ଏଠି କରଦା ଉପରେ ସିଲେକ୍ଟ କଲି। ନେକ୍ସଟ ହେଉଛି ଆପଣଙ୍କର ଏଠି ଅଟୋମେଟିକ୍ ପୋଲିସ ଷ୍ଟେସନ, ଷ୍ଟ୍ରିଟ୍ ବା ଲୋକାଲିଟି ବା ଇଏ ପଳେଇ ଆସିବ ଆପଣଙ୍କର ଯାହା ବି ଆପଣଙ୍କ ଗାଁ ନାଁ। ନେକ୍ସଟ ହେଉଛି ଆପଣଙ୍କର ଲୋକେସନ୍ ବା ଲ୍ୟାଣ୍ଡମାର୍କ। ଏଠି ଲ୍ୟାଣ୍ଡମାର୍କରେ ଆପଣ କ'ଣ କରିବେ? ଆପଣଙ୍କ ଘର ପାଖରେ ଯାହା ବି ଅଛି, ଆପଣ ସେଇଟା ଟାଇପ୍ କରିବେ। ତ ଆମର ଘର ହେଉଛି, ଘର ପାଖରେ ଗୋଟେ ସ୍କୁଲ ଅଛି, ମୁଁ ସେଥିପାଇଁ ଏଠି କ'ଣ କରିବି, ମୋ ସ୍କୁଲ ନାଁଟି ଏଣ୍ଟ୍ରି କରିବି, ନିୟର PC high school. ତାପରେ ଆପଣ ଏଠି ପିନ୍କୋଡ଼୍ ଏଣ୍ଟ୍ରି କରିବେ। ଆପଣଙ୍କର ଗାଁର ଯାହା ବି ପିନ୍କୋଡ଼୍ ଅଛି, ଆପଣ ଏଠି ଏଣ୍ଟ୍ରି କରିଦେଲେ। ନେକ୍ସଟ ଆପଣ କେତେ ବର୍ଷ ହେଲା ଏଠି ରହୁଛନ୍ତି, duration of stay at present address। ତ ମୁଁ 25 ବର୍ଷ ହେଲା ରହୁଛି, 25 ବର୍ଷ ସିଲେକ୍ଟ କରିଦେଲି ଆଉ ଏଠି 3 ମାସ ସିଲେକ୍ଟ କରିଦେଲି। ନେକ୍ସଟ ଆପଣ ଦେଖିପାରୁଥିବେ ଏଠି ପରମାନେଣ୍ଟ ଆଡ୍ରେସ୍ ବି ଫିଲ୍ଅପ୍ କରିବାର ଅଛି। ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ସେମ୍ ଅଛି, ତାହେଲେ ଆପଣ ଏଠି ସେମ୍ ଆଜ୍ ପରମାନେଣ୍ଟ ଆଡ୍ରେସ୍ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଆପଣ ତଳକୁ ପଳେଇ ଆସିବେ। ତଳକୁ ଆସିଲା ପରେ ଏଠି ଆପଣଙ୍କୁ ଦେଖିପାରୁଥିବେ ଲେଖା ହେଇଛି ମୋଟର ସାଇକେଲ। ଆପଣ କେଉଁ ଟାଇପ୍ର ଲାଇସେନ୍ସ ଚାହୁଁଛନ୍ତି? Motor cycle without gear, motor cycle with gear ଆଉ ଲାଇଟ୍ ମୋଟର କିମ୍ବା adapted vehicle। Motor cycle without gear ମାନେ କ'ଣ? ଯେଉଁଟାକି ଆମର ସ୍କୁଟି ଆସୁଛି। ଆଉ ମୋଟର ସାଇକେଲ ୱିଥ୍ ଗିୟର କ'ଣ? ଆପଣଙ୍କ ଯେଉଁଟାକି ଟୁ ହ୍ୱିଲର ଆସୁଛି। ତ ମୁଁ ଏଠି ୟା ଉପରେ ସିଲେକ୍ଟ କରିବି। ସିଲେକ୍ଟ କରିକି ଏଠି ଆପଣ ଦେଖିପାରୁଥିବେ ଗୋଟେ ରାଇଟ୍ ସାଇଡ଼କୁ ଗୋଟେ ଏରୋ ଚିହ୍ନ ଅଛି, ମୁଁ ସେ ରାଇଟ୍ ସାଇଡ଼୍ ଏରୋ ଉପରେ କ୍ଲିକ୍ କରିଦେବି। ଆପଣ ଦେଖିପାରୁଥିବେ ଏଠି ଅଟୋମେଟିକ୍ ଆମର ପଳେଇ ଆସିଛି। ନେକ୍ସଟ ଆପଣ କ'ଣ କରିବାକୁ ପଡ଼ିବ? ଏଠି ଅଛି "Is the applicant trained from driving school? Please tick if yes." ମୁଁ କୌଣସି ଡ୍ରାଇଭିଂ ସ୍କୁଲରେ ଯାଇକି ଟ୍ରେନିଂ ନେଇନି ଆମର ମୋଟର ଟୁ ହ୍ୱିଲର ପାଇଁ, ତ ସେଥିପାଇଁ ମୁଁ ଏଠି ସିଲେକ୍ଟ କରିବି ନାହିଁ। ନେକ୍ସଟ ହେଉଛି ଆପଣଙ୍କ ସେଲ୍ଫ ଡିକ୍ଲାରେସନ୍ ଫର୍ମ। ଏ ସେଲ୍ଫ ଡିକ୍ଲାରେସନ୍ ଫର୍ମ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠି ପଢ଼ିବେ, ପଢ଼ିକି ଆପଣ ଏଠି ଆନ୍ସର୍ ଦେବେ। ଯଦି ଆପଣ କିଛି ନୋ କରୁଛନ୍ତି, ତାହେଲେ ଏଠି ହେବନି। ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ଗୋଟେ କରିକି କହୁଛି। ଏଠି ଫାଷ୍ଟ କ'ଣ ଅଛି? Do you suffer from any epilepsy or from sudden attacks of loss of consequences or Giddiness from any cause. ବହୁତ ଟେକ୍ନିକାଲ ୱାର୍ଡ଼ ଅଛି, ପଢ଼ିବା ବି ମୁସ୍କିଲ ହେଉଛି। ତ ଏଠି ମୁଁ କୌଣସି ବି ସେମିତି କିଛି ଇଏରେ ସଫର ନାହିଁ, ତ ସେଥିପାଇଁ ମୁଁ ଏଠି ନୋ କରିବି। ନେକ୍ସଟ ହେଉଛି, are you able to distinguish with each eye? ଆପଣ ନିଜେ ଦୁଇଟା ଯାକ ଆଖିରେ ଦେଖିପାରୁଛନ୍ତି କି ନାହିଁ? ତ ମୁଁ ଦେଖିପାରୁଛି, ସେଥିପାଇଁ ୟେସ୍ ଉପରେ କ୍ଲିକ୍ କରିବି। ଆପଣ ଟିକେ ଭଲସେ ପଢ଼ିଦେବେ, ପଢ଼ିକି ଆପଣ ଏଠି ୟେସ୍ ଅର୍ ନୋ ଉପରେ ସିଲେକ୍ଟ କରିବେ। ତାପରେ ନେକ୍ସଟ ସିରେ ଅଛି କ'ଣ? Have you lost either hand or foot or are you suffering from any defects of muscular control of muscular powering or either arm or leg? ଆପଣଙ୍କର ଗୋଡ଼ ହାତରେ କିଛି ପ୍ରୋବ୍ଲେମ୍ ଅଛି କି, କିଛି ଭାଙ୍ଗିଛି କି, ଆଉ ସବୁ ଜିନିଷ ଠିକ୍ ଅଛି ନାହିଁ? ତ ମୁଁ ସେଠି କ'ଣ କରିବି? ଏଠି ଲେଖା ହେଇଛି have you lost, ମୁଁ ଲଷ୍ଟ କିଛି କରିନି, ସେଥିପାଇଁ ମୁଁ ଏଠି ନୋ ଉପରେ କ୍ଲିକ୍ କରିବି। ନେକ୍ସଟ ହେଉଛି, do you suffer from night blindness? ଆପଣଙ୍କର ଯେଉଁଟାକି ଅନ୍ଧାରକଣା କୁହନ୍ତି, ଆପଣ ସେଇ ଟାଇପ୍ର କିଛି ଡିଜିଜ୍ ସଫର କରୁଛନ୍ତି କି? ମୁଁ ନୋ, ତ ସେଥିପାଇଁ ମୁଁ ନୋ କଲି। ନେକ୍ସଟ ହେଉଛି, are you so deaf as to be unable to hear? ମାନେ ଆପଣ ଯେମିତି ଯେଉଁଟା କୁହନ୍ତି ବେହେରା, ଯେଉଁଟାକି ଆପଣଙ୍କୁ ଶୁଭା ଯାଇନି, ଆପଣ ସେମିତି କିଛି ଆପଣଙ୍କ ଡିଜିଜ୍ ଅଛି କି? ମୋର ନାହିଁ, ସେଥିପାଇଁ ମୁଁ ଏଠି କ'ଣ କରିବି? ନୋ ଉପରେ କ୍ଲିକ୍ କରିବି। ନେକ୍ସଟ ଏଫ୍ରେ କ'ଣ ଅଛି? Do you suffer from any other disease or disability like to cause your driving of a motor vehicle to be source of danger to public? ଆପଣ ଏମିତି କିଛି ଡିଜିଜ୍ରେ ସଫର କରୁଛନ୍ତି ଯେଉଁଥିରେ କି ଆପଣ ବାଇକ୍ ଚଲେଇଲା ବେଳେ ବା ଗାଡ଼ି ଚଲେଇଲା ବେଳେ ପବ୍ଲିକ୍ ଉପରେ କିଛି ଡେଞ୍ଜର ଆସିପାରିବ? ତ ସେମିତି କିଛି ମୋ ସହିତ ନାହିଁ, ତ ସେଠି ମୁଁ ଏଠି ନୋ କରିବି। ନୋ କରିସାରିଲା ପରେ ଆପଣ ଏଠି ଡିକ୍ଲାରେସନରେ ଟିକ୍ କରିବେ। ଟିକ୍ କରିକି ଆପଣ ଏଠି ସବମିଟ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଏଠି are you sure to submit self declaration as to physical fitness, okay କରିଦେବେ ଆପଣ। ଏଠି ଆପଣ ଦେଖିପାରୁଥିବେ, self declaration as to physical fitness has been submitted successfully. Next ଆପଣ ଏଠି ବେକ୍ କରିଦେବେ। ସିମ୍ପଲି ବେକ୍ କରିସାରିଲା ପରେ ଆପଣ ଏଠି କ'ଣ କରିବେ? ନେକ୍ସଟ ତଳକୁ ପଳେଇ ଆସିବେ। ଏଠି ଆପଣଙ୍କର ଦୁଇଟା କ'ଣ ଡିକ୍ଲାରେସନ୍ ଅଛି, ଯେଉଁଟାକି ଆମର I am willing to donate my organs in case of accidental death. ଯଦି ଆପଣ ବାଇକ୍ ଚଲେଇଲା ବେଳେ ବା କାର୍ ଚଲେଇଲା ବେଳେ ଆପଣ ଆକ୍ସିଡେଣ୍ଟାଲି କିଛି ଡେଥ୍ ହେଉଛି, ତାହେଲେ ଆପଣଙ୍କର ଅର୍ଗାନ୍, ଯେମିତିକି ଆପଣ ଆଖି ହେଲା କି ହାତ ହେଲା କି ଗୋଡ଼ ହେଲା କିମ୍ବା ଆପଣଙ୍କର କିଡ଼ନୀ ହେଲା, ଏସବୁ ଜିନିଷ ଦେବା ଲାଗି ଚାହୁଁଛନ୍ତି, ମୁଁ ଯଦି ଆକ୍ସିଡେଣ୍ଟ ହେଉଛି ମୁଁ ଦେବାକୁ ଚାହୁଁଛି, ତାହେଲେ ମୁଁ ୟେସ୍ ଉପରେ କ୍ଲିକ୍ କରିବି। ଆପଣ ଚାହିଁଲେ ନୋ ବି କରିବେ। ଏଠି ଆପଣ ଦେଖିବେ, thank you opting for organ donor. ଏଠି ଆପଣ ଓକେ କରିଦେବେ। ଯଦି ଆପଣ ନୋ କରିବାକୁ ଚାହୁଁଛନ୍ତି, ଆପଣ ନୋ କରିଦେବେ, କିଛି ପ୍ରୋବ୍ଲେମ୍ ନାହିଁ। ନେକ୍ସଟ ଆପଣ ସବମିଟ୍ ଉପରେ ଏଠି କ୍ଲିକ୍ କରିବେ। ଏଠି ଆପଣ ଦେଖିପାରୁଥିବେ ଗୋଟେ ଏରର ଆସିଲା, ଯେଉଁଟାକି enter valid duration of stay period. ତ ଏଠି ଦେଖନ୍ତୁ, ମୁଁ 25 ବର୍ଷ 3 ମାସ ରଖିଛି, ତ 3 ମାସ ନୁହଁ, ମୁଁ ଏଠି 0 ମନ୍ଥ କରିଦେବି, ଠିକ୍ ଅଛି? କାହିଁକିନା ମୋ ଡେଟ୍ ଅଫ୍ ବାର୍ଥ ଠାରୁ ଏଇଟା ଅଧିକ ହେଇଯାଉଛି। ତାପରେ ଆମେ ଏଠି ଆଉ ଥରେ ସବମିଟ୍ ଉପରେ କ୍ଲିକ୍ କରିବା। ଏଠି ଆପଣ ଦେଖିପାରୁଥିବେ ଲେଖା ହେଇଛି ଯେ you entered mobile number as 8637228431. This number is being used for all communication purpose. Okay to proceed, cancel to enter again. ଆମର ଏଇ ମୋବାଇଲ ନମ୍ବର ସବୁ କମ୍ୟୁନିକେସନ୍ ପାଇଁ ଆପଣଙ୍କର ୟୁଜ୍ କରାଯିବ, ସେଥିପାଇଁ ଆପଣ ଏଇଟା ଚାହୁଁଛନ୍ତି କି ନାହିଁ? ତ ଏଠି ଆପଣ ଓକେ ଓକେ ଦୁଇଥର କ୍ଲିକ୍ କରିଦେବେ। ତାପରେ ଆପଣଙ୍କୁ ଆସିବ, are you sure to submit the details? ଆପଣ ଏଠି ଓକେ ଉପରେ କ୍ଲିକ୍ କରିଦେବେ। ଏଇଟା ଆମର ଫାଇନାଲ୍ ସବମିଟ୍ ହେବାକୁ ଯାଉଛି। ଆପଣ ଦେଖିପାରୁଥିବେ ଆମର first application reference slip generate ହେଇଯାଇଛି, ଯେଉଁଟାକି ଆମର ଆପ୍ଲିକେସନ୍ ନମ୍ବର ଆପଣଙ୍କ ମୋବାଇଲକୁ ମେସେଜ୍ ପଳେଇ ଆସିବ, ଆଉ ଆପଣଙ୍କର ଯାହା ବି ଡିଟେଲ୍ ଏଠି ଏଣ୍ଟ୍ରି କରିଥିଲେ ସେ ସବୁ ଆପଣଙ୍କର ଏଠି ଶୋ କରିବ। ନେକ୍ସଟ ଆପଣ ଏଠି ଏଟାକୁ ରଖିଥିବେ, ଏଟା ପ୍ରିଣ୍ଟ ଆଉଟ୍ ଆପଣ ବାହାର କରିବେ। ନେକ୍ସଟ ହେଉଛି ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଆମର ଯାହା ବି ଅପସନ୍ ଅଛି, ଯେମିତିକି ଅପଲୋଡ଼ ଡକୁମେଣ୍ଟସ୍, ସେ ଟାଇପ୍ର ଆପଣ ଏଠି ସିଲେକ୍ଟ କରିବେ। ଆପ୍ଲିକେସନ୍ ନମ୍ବର ଏଠି ଆସିଗଲା। ଏଇଟାକୁ ଆପଣ ମନେ ରଖିଥିବେ, ଆପଣ ମେସେଜ୍ ବି ପଳେଇ ଆସିବ, ନହେଲେ ଆପଣ ଲେଖିକି ବି ରଖିପାରିବେ। ଡେଟ୍ ଅଫ୍ ବାର୍ଥ ଆପଣ ଯାହା ଦେଇଥିଲେ ସେଇଟା ରଖା ଏଠି ରହିଯିବ। ନେକ୍ସଟ ଏଠି ଆପଣ କ'ଣ ଅଛି? Upload documents. Second ତଳକୁ ପଳେଇ ଆସିବେ। ଏଠି sub to be done by the applicant before paying fee, make sure slot is available here. ଏଠି ଆପଣ କ୍ଲିକ୍ here ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ here ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ଏଠି ଆପଣଙ୍କ ସ୍ଲଟ୍ ବୁକିଂ ଆଭେଲେବୁଲ୍ ଅଛି କି ନାହିଁ। ମାନି ନିଅନ୍ତୁ ଆଜି ହେଉଛି, ମୁଁ ଆଜି ଯେଉଁ ଡେଟ୍ରେ କରୁଛି, ଆଜି ହେଉଛି ମୋର 5 ତାରିଖ। ତ ଦେଖନ୍ତୁ ଏଠି କିଛି ବି ସ୍ଲଟ୍ ଖାଲି ନାହିଁ, ଏସବୁ ରେଡ଼୍ କଲର୍ ଅଛି। ତଳକୁ ପଳେଇ ଆସିବା। ଏଠି ଦେଖନ୍ତୁ 11 ତାରିଖ ପାଇଁ ଆମର କ'ଣ ଅଛି ନା ସ୍ଲଟ୍ ଖାଲି ଅଛି। ସ୍ଲଟ୍ ଖାଲି ବି ନାହିଁ, ୟାକୁ ଆମେ ବୁକ୍ ବି କରିପାରିବୁନି। ଫ୍ରାଇଡ଼େ ପାଇଁ ଆମର ଏଠି ବୁକିଂର ଅପସନ୍ ବି କିଛି ଦେଖାଯାଉ ନାହିଁ, କାହିଁକିନା ଏଠି ଆପଣ ଯେତେବେଳେ ଫିସ୍ ପେମେଣ୍ଟ କରିବେ ତାପରେ ଯାଇକି ଆପଣ ଏଠି ସ୍ଲଟ୍ ବୁକିଂ କରିପାରିବେ। ବିନା ପେମେଣ୍ଟରେ ଆପଣ ଏଠି ସ୍ଲଟ୍ ବୁକ୍ କରିପାରିବେ ନାହିଁ। ତ ତ ପ୍ରଥମେ ଦେଖିପାରୁଥିବେ ଆପଣ ଏଠି ଟାଇମିଂର ଅପସନ୍ ଅଛି, ଆପଣ କେଉଁ ଟାଇମ୍ ଯାଇକି ପହଞ୍ଚି ପାରିବେ। ଏମିତି 10ଟାରୁ 10ଟା 15, 10ଟା 15, 10ଟା 30। ତ ଆମ ଷ୍ଟାର୍ଟିଂ ଟାଇମ୍ ଅଛି 10ଟା। 10ଟାରୁ ଆପଣ 4ଟା ବେଳ, 4ଟା 4:30 ପର୍ଯ୍ୟନ୍ତ ଆପଣ ଏଠି ସ୍ଲଟ୍ ବୁକ୍ କରିପାରିବେ। ତ ଚାଲନ୍ତୁ ଏବେ ଆମେ କ'ଣ ଆପଣଙ୍କର ଡକୁମେଣ୍ଟସ୍ ଅପଲୋଡ଼ କରିବା, ନେକ୍ସଟ ଆମେ କାମ କରିବା। ତ ତାହେଲେ ଏଠି ଆମେ କ'ଣ କରିବା? ପ୍ରଥମେ ଏବେ ପ୍ରସିଡ୍ ଉପରେ କ୍ଲିକ୍ କରିବା। ପ୍ରସିଡ୍ ଉପରେ କ୍ଲିକ୍ କରିସାରିଲା ପରେ ପୁଣି ଆଉଥରେ ଆପଣଙ୍କୁ ଦେଖିପାରୁଥିବେ ଗୋଟେ application number, date of birth ଆସିଯାଇଛି। ନେକ୍ସଟ ଆମେ ସବମିଟ୍ ଉପରେ କ୍ଲିକ୍ କରିବା। ଆପଣ ଗୋଟେ କାମ କରିବେ, ପ୍ରଥମେ କ'ଣ କରିବେ, ଆପ୍ଲିକେସନ୍ ନମ୍ବରଟାକୁ ଆପଣ ଏଠି କପି କରିଦେବେ ବା ଲେଖିକି ରଖିଥିବେ, କାହିଁକିନା ବାରମ୍ବାର ଏଠି ଆପ୍ଲିକେସନ୍ ନମ୍ବର ଦରକାର ହେବ। ନେକ୍ସଟ ଏଠି ଆପଣ ଦେଖିପାରୁଥିବେ ସବୁ ଆପଣଙ୍କ ଡିଟେଲ୍ ପଳେଇ ଆସିଲା। ନେକ୍ସଟ ଆମେ ଓକେ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ଏଠି ଡକୁମେଣ୍ଟସ୍ ଅଛି। ଆପଣ ଏଠି ଡକୁମେଣ୍ଟସ୍ ଉପରେ ସିଲେକ୍ଟ କରିବେ, ଏଜ୍ ପ୍ରୁଫ୍ ନା ଆଡ୍ରେସ୍ ପ୍ରୁଫ୍ ଆଉ ଫଟୋ ଆଇଡି ପ୍ରୁଫ୍, ଏଇ ତିନିଟା ଆପଣଙ୍କୁ ଦେବାକୁ ପଡ଼ିବ। ମୁଁ ପ୍ରଥମେ କ'ଣ କରିବି, ଏଜ୍ ପ୍ରୁଫ୍ କ୍ଲିକ୍ କରିବି। ଏଜ୍ ପ୍ରୁଫ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ କେଉଁ ପ୍ରୁଫ୍ ଦେଉଛନ୍ତି, ଏଜ୍ ପ୍ରୁଫ୍ ହିସାବରେ ଆପଣ କେଉଁ ପ୍ରୁଫ୍ ଦେଉଛନ୍ତି, ଏଠି ଆପଣଙ୍କୁ ବହୁତ ସାରା ଅଛି। ମୁଁ ଏଠି ଦେବି Aadhaar card with date of birth, ତା ଉପରେ କ୍ଲିକ୍ କରିଦେଲି। ନେକ୍ସଟ ଆମେ ଓକେ ଉପରେ କ୍ଲିକ୍ କଲେ। ଡକ୍ୟୁମେଣ୍ଟ ନମ୍ବର ଆପଣ ଏଠି ଆପଣ ଯାହା ବି ଆଧାର କାର୍ଡ଼ ନମ୍ବର ଅଛି ସେଇଟା ଦେଲେ ଚଳିବ, ନଦେଲେ ବି ଚଳିବ। ଇସ୍ୟୁଡ୍ ବାଇ ଆପଣ ଜାଣିଥିବେ ସମସ୍ତେ, ଆମର ଯେଉଁ ଆଧାର କାର୍ଡ଼ ଇସ୍ୟୁ ହୁଏ UIDAIରୁ ଇସ୍ୟୁ ହୁଏ। ନେକ୍ସଟ ହେଉଛି ଆପଣଙ୍କର ଇସ୍ୟୁ ଡେଟ୍। ଇସ୍ୟୁ ଡେଟ୍ ଆପଣ ନଦେଲେ ବି ଚଳିବ। ଆପଣ ଏଠି କଣ୍ଟାକ୍ଟ ନମ୍ବର, ଆପଣ ନିଜ କଣ୍ଟାକ୍ଟ ନମ୍ବର ଦେଇପାରିବେ, ନଦେଲେ ବି ଚଳିବ। ନେକ୍ସଟ ଆପଣ ଏଠି ଫାଇଲ୍ ଚୁଜ୍ କରିବେ। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କଲେ ଆପଣ ଯେଉଁ ଜାଗାରେ ଆପଣଙ୍କର ଆଧାର କାର୍ଡ଼ ଅଛି ସେଇଠି ଆପଣ ଯାଇକି ଏଠୁ ଅପଲୋଡ଼ କରିବେ। ଆଉ ଆପଣଙ୍କ ସେଇ ଆଧାର କାର୍ଡ଼ର ମ୍ୟାକ୍ସିମମ୍ ସାଇଜ୍ 500 KB ଭିତରେ ହେଇଥିବା ଦରକାର। ଦେଖିପାରୁଥିବେ ଏଠି ଆମର ଆଧାର କାର୍ଡ଼ ଅଛି। ତ ମୁଁ କ'ଣ କରିବି, ମୋ ଆଧାର ଉପରେ କ୍ଲିକ୍ କରିକି ମୁଁ ଏଠି ଆଧାର କାର୍ଡ଼କୁ ଅପଲୋଡ଼ କରିବି। ଏଠି ଦେଖିପାରୁଥିବେ ରଞ୍ଜନ ଆଧାର ନାଁରେ ମୁଁ ସେଭ୍ କରି ରଖିଛି। ତ ମୁଁ ଏଠି ରଞ୍ଜନ ଆଧାର ଉପରେ କ୍ଲିକ୍ କରିକି ଓପନ୍ କଲି। ନେକ୍ସଟ ଆପଣ ଏଠି ଅପଲୋଡ଼ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର ଆଧାର କାର୍ଡ଼ଟି ଭ୍ୟୁ କରିପାରିବେ, ନହେଲେ ଡାଇରେକ୍ଟ ଆପଣ ଏଠି କନଫର୍ମ ବି କରିପାରିବେ। ବର୍ତ୍ତମାନ ଦେଖିପାରୁଥିବେ ଏଠି ଆପଣଙ୍କର ଏଜ୍ ପ୍ରୁଫ୍, ଆଡ୍ରେସ୍ ପ୍ରୁଫ୍ ଆଉ ଫଟୋ ଆଇଡି ପ୍ରୁଫ୍ ତିନିଟା ଯାକ ଆପଣଙ୍କର ଅପଲୋଡ଼ ହେଇସାରିଛି ବା ଷ୍ଟାଟସ୍ରେ ଆପଣ ଏଠି ସେଭ୍ ବୋଲି ଅପସନ୍ ଅଛି ଦେଖିପାରୁଥିବେ। ନେକ୍ସଟ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଆପଣ ଏଠି ଦେଖିପାରୁଥିବେ ଆମର ଆପ୍ଲିକେସନଟି ସବମିଟ୍ ହେଇସାରିଛି। ତାପରେ ଆମର ନେକ୍ସଟ ଅପସନ୍ ଅଛି, ଦୁଇଟା ଅପସନ୍ ଆମର କମ୍ପ୍ଲିଟେଡ୍ ହେଇଯାଇଛି। ନେକ୍ସଟ ଥାର୍ଡ ଅପସନ୍ ହେଉଛି ଆପଣଙ୍କର ଫି ପେମେଣ୍ଟ। ଆପଣଙ୍କୁ ଫି ପେମେଣ୍ଟ ଏଠି କରିବାକୁ ପଡ଼ିବ। ଆମେ ଅଲରେଡ଼ି ଦେଖିସାରିଛନ୍ତି ଆମର ସ୍ଲଟ୍ ଅଛି 11 ତାରିଖ ପାଇଁ। ତ ଆମେ ଏଠି କ'ଣ କରିବା, ପ୍ରସିଡ୍ ଉପରେ କ୍ଲିକ୍ କରିବା। ଆପଣ ଧ୍ୟାନ ଦେଇକି ଆପଣ ଏଠି ପେମେଣ୍ଟ କରିବେ, ଠିକ୍ ଅଛି। ଆପଣ ଦେଖନ୍ତୁ, ମୁଁ 350 ବହୁତ ରେଟ୍ ଅଧିକା କହୁଥିଲି, କିନ୍ତୁ ଆପଣଙ୍କୁ ଏଠି ମାତ୍ର total amount to be paid 200 ଟଙ୍କା ଆପଣଙ୍କୁ ଏଠି ପେଡ୍ କରିବାକୁ ପଡ଼ିବ। ଆପଣ କେଉଁ କେଉଁ ମାଧ୍ୟମରେ ପେଡ୍ କରିବେ ସେଟା ବି ମୁଁ ଆପଣଙ୍କୁ କହୁଛି। ଏଠି ଆପଣ ଦେଖିପାରୁଥିବେ ମୋଟର ସାଇକେଲ ଗିୟର ପାଇଁ ସେଥିପାଇଁ 150 ଟଙ୍କା, ଆଉ ଆପଣଙ୍କର LL test ପାଇଁ 50 ଟଙ୍କା, ଯେଉଁଟାକି ଆପଣ ଯେଉଁ ଟେଷ୍ଟ ଦେବେ ସେଠି ଯେଉଁ ଏଜେନ୍ସି ଥିବେ ତାଙ୍କ ପାଇଁ ସେଠି 50 ଟଙ୍କା ଦେବାକୁ ପଡ଼ିବ। ଟୋଟାଲ ଆମାଉଣ୍ଟ ପେଡ୍ ହେଉଛି 200 ଟଙ୍କା। ଏଠି ଆପଣ ସିଲେକ୍ଟ କରିବେ ଯେ ଆପଣଙ୍କ ବ୍ୟାଙ୍କ ବା ଗେଟୱେ, କେଉଁ ଗେଟୱେରେ ଆପଣ ସିଲେକ୍ଟ କରିବେ। ଆପଣଙ୍କର ଯେଉଁ ବି ଚାଲାଣ, ଯାହା ବି ଆପଣ ଚାଲାଣ ସବୁ ଭରନ୍ତି, ସବୁ ଡିପାର୍ଟମେଣ୍ଟ ଅଫ୍ IFMSରୁ ହିଁ ଭରାଯାଏ। ତ ଆପଣ ଏଠି ଏକୁ ସିଲେକ୍ଟ କରିଦେଲେ। ସିଲେକ୍ଟ କରିସାରିଲା ପରେ ଆପଣ ଦେଖିପାରୁଥିବେ କ୍ୟାପଚା ଲେଖା ହେଇଛି। ଏଇ କ୍ୟାପଚାକୁ ଆପଣଙ୍କୁ ଏଠି ଏଣ୍ଟ୍ରି କରିବାର ଅଛି। ଯାହା ଯେମିତି ଲେଖା ହେଇଛି ଆପଣ ଏଟାକୁ ସେଇଟାକୁ ସେମିତି ଟାଇପ୍ର ଏଠି ଲେଖିଦେବେ। ଏଇଟା ହେଉଛି ଆପଣଙ୍କ କ୍ୟାପଚା। ଏଇଟା ଯାହା ଲେଖା ହେଇଛି ଆପଣ ଦେଖିକି ଏଠି ସେଇଆ ଲେଖିଦେବେ। ନେକ୍ସଟ ଆପଣ ପେ ନାଉ ଉପରେ କ୍ଲିକ୍ କରିବେ। ପେ ନାଉ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ "Please note this Sarathi token number" ବା ଟ୍ରାଞ୍ଜାକ୍ସନ୍ ID ଆପଣଙ୍କର ଏଇଟା ଜେନେରେଟ୍ ହେଇସାରିଛି। ନେକ୍ସଟ ଆପଣ I agri ଉପରେ କ୍ଲିକ୍ କରିବେ। ତାପରେ ଆପଣ ଏଠି ପ୍ରୋସିଡ୍ ଫର୍ ପେମେଣ୍ଟ ଉପରେ କ୍ଲିକ୍ କରିବେ। ଏଠି ଆପଣ ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଚାଲାଣ ପର୍ପୋଜ ଯାହା ବି ଥିବ ଆପଣଙ୍କର ସବୁ କିଛି ଆସିଯିବ। ନେକ୍ସଟ ଆପଣଙ୍କୁ ମୋବାଇଲକୁ ମେସେଜ ବି ପଳେଇ ଆସିବ। ଆପଣ ସେମିତି ତଳକୁ ପଳେଇ ଆସିବ, ଆଉ କିଛି ଏଠି ଫିଲ୍ଅପ୍ କରିବାର ନାହିଁ। ଏଠି ସିଧା ନେକ୍ସଟ ଉପରେ ଆମେ କ୍ଲିକ୍ କରିବା। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଏଇ ଯେଉଁ ଆମାଉଣ୍ଟ ପେଏବଲ୍ 200 ଅଛି, ଆପଣ କେଉଁ ମାଧ୍ୟମରେ କାଟିବେ, ଦେଖିପାରୁଥିବେ, ଏଠି ଡେବିଟ୍ କାର୍ଡ଼ ସାହାଯ୍ୟରେ ଆପଣ କାଟିପାରିବେ, ଯେଉଁଟାକି ଆପଣଙ୍କର ATM card. Next ଆପଣ ନେଟ୍ ବ୍ୟାଙ୍କିଂ ସାହାଯ୍ୟରେ କାଟିପାରିବେ, ନହେଲେ ଆପଣ ୱାଲେଟ୍ ମାଧ୍ୟମରେ, ଯେଉଁଟାକି ଆପଣଙ୍କର ଯେମିତିକି ଫୋନ୍ପେରେ ୱାଲେଟ୍ ଥାଏ କିମ୍ବା ଗୁଗଲ୍ ପେରେ ୱାଲେଟ୍ ଥାଏ, ସେଇ ୱାଲେଟ୍ ମାଧ୍ୟମରେ ବି ଆପଣ କାଟିପାରିବେ। ତ ବର୍ତ୍ତମାନ ଆମେ ଡେବିଟ୍ କାର୍ଡ଼ରେ କାଟିବା। ତ ଡେବିଟ୍ କାର୍ଡ଼ ପାଇଁ ଆପଣ ଏଠି ତିନିଟା ଅପସନ୍ ଅଛି। ଆପଣ ଯେକୌଣସି ବ୍ୟାଙ୍କ ହେଇଥାଉ ବା ଯେକୌଣସି ଆପଣ ATM card use କରୁଥାନ୍ତୁ ନା କାହିଁକି, ଆପଣ ଏଥିରୁ କୌଣସି ବି ବ୍ୟାଙ୍କରୁ ଆପଣ ଏଠି ଚାଲାଣ କାଟିପାରିବେ। ତ ମୁଁ ଏଠି ଆକ୍ସିସ୍ ବ୍ୟାଙ୍କ ଉପରେ କ୍ଲିକ୍ କରିବି। କ୍ଲିକ୍ କରିସାରିଲା ପରେ ଆପଣ ଏଠି ଆକ୍ସେପ୍ଟ କରିଦେବେ। ଆକ୍ସେପ୍ଟ କରିସାରିଲା ପରେ ନେକ୍ସଟ ଆପଣ ଯାହା ବି କ୍ୟାପଚା ଅଛି, ସେଇ କ୍ୟାପଚାକୁ ଆପଣ ଦେଖିକି ଏଠି ଫିଲ୍ଅପ୍ କରିଦେବେ। ତାପରେ ଆପଣ ପ୍ରସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣ ଦେଖିପାରୁଥିବେ, "Payment request is being proceed" ଲେଖିଲା। ତାପରେ ଆପଣ ଏଠି କ'ଣ କରିବେ? ଆପଣ ଏଠି କାର୍ଡ଼ ନମ୍ବର ଏଣ୍ଟ୍ରି କରିବେ, ଯେଉଁଟାକି ଆପଣ ଡେବିଟ୍ କାର୍ଡ଼ର ଯେଉଁ ଥାଏ 16 ଟିକିଆ ନମ୍ବର, ସେଇ 16 ଟିକିଆ ନମ୍ବର ଏଠି ଆପଣ ଫିଲ୍ଅପ୍ କରିବେ। ନେକ୍ସଟ ଆପଣଙ୍କର ଏକ୍ସପାୟାର ଡେଟ୍, ଆପଣ ସେଇ ATM କାର୍ଡ଼ର ଯେଉଁଠି ଆପଣଙ୍କର ATM card number ତା ତଳେ ଲେଖା ହେଇଥିବ, ତାକୁ ଏଣ୍ଟ୍ରି କରିବେ। ନେକ୍ସଟ ଆପଣଙ୍କ CVV, ସେ କାର୍ଡ଼କୁ ପଛପଟକୁ ଓଲଟେଇ ଦେବେ, ତିନି ଟିକିଆ ନମ୍ବର ଯେଉଁଟା ଥିବ ସେଇଟା ଆପଣ ଏଠି ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିସାରିଲା ପରେ ଏଠି ମେକ୍ ପେମେଣ୍ଟ ଉପରେ ଆପଣ କ୍ଲିକ୍ କରିବେ। ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଆପ୍ଲିକେସନଟି ଜେନେରେଟ୍ ହେଇଯିବ। ତାପରେ ଆପଣ LL slot booking ଆପଣଙ୍କୁ ଯେମିତି କହିଥିଲି, ଆପଣ ସେମିତି କରିପାରିବେ। ତ ମୁଁ ଏଠି ଆପଣଙ୍କୁ ପେମେଣ୍ଟ କରୁନି, କାହିଁକିନା ମୋର ଅଲରେଡ଼ି DL ଅଛି। ଆପଣ ଏଇ ଟାଇପ୍ର କଲେ ଆପଣ ବହୁତ ସହଜରେ ଆପଣ ଏଠି କିଛି ଅସୁବିଧା ନାହିଁ, ଆପଣ କିଛି ଡରିବାର ନାହିଁ, ଆପଣ ଆରାମସେ ଏଠି ପେମେଣ୍ଟ କରିଦେବେ। ନେକ୍ସଟ ଆପଣ LL slot booking ଉପରକୁ ଡାଇରେକ୍ଟ ପଳେଇବେ ଆଉ LL slot booking କରିକି ଆପଣ ଯେଉଁ ବି ଡେଟ୍ ଦେଇଥିବେ, ସେଇ ଡେଟ୍ରେ ଆପଣ ସେଇ ଟାଇମ୍ ଅନୁସାରେ ଯାଇକି ସେଠି ଆପଣଙ୍କର ଯେଉଁ ବି LL office ଅଛି, ଯେଉଁ RTO office ଅଛି, ସେଇଠି ଆପଣ ଯାଇକି ପହଞ୍ଚିବେ ଆଉ ସବୁ ଡକୁମେଣ୍ଟକୁ ସାଙ୍ଗରେ ନେଇକି ଯାଇଥିବେ। ଯେମିତିକି ଆପଣଙ୍କର ଆପ୍ଲିକେସନ୍, ଯେଉଁଟା ବି ଆପଣ ଆପ୍ଲିକେସନ୍ ପ୍ରିଣ୍ଟ ବାହାର କରିବେ, ଆଉ ତା ସହିତ ଆପଣଙ୍କର ଫର୍ମ ନମ୍ବର 1, ଫର୍ମ 1A, ଏଇ ଟାଇପ୍ର ଆପଣ ସବୁ ପ୍ରିଣ୍ଟ କରିଦେବେ। ଆଉ ତାହାକୁ ରେଫରେନ୍ସ ଆପଣ ଯାହା ବି ଦେଇଛନ୍ତି, ଯେମିତିକି ଆପଣ ଆଧାର କାର୍ଡ଼ ଦେଇଛନ୍ତି, ଆପଣ ବ୍ଲଡ଼ ଗ୍ରୁପ୍ ପ୍ରୁଫ୍ ଦେଇଛନ୍ତି ଆଉ ସାର୍ଟିଫିକେଟ୍ ପ୍ରୁଫ୍ ଦେଇଛନ୍ତି, ସେସବୁ ନେଇକି ଆପଣ ସେଠି ପହଞ୍ଚିବାକୁ ପଡ଼ିବ। ଆପଣ ଦେଖିପାରୁଥିବେ, ବାସ୍ ଯେତେବେଳେ ପେମେଣ୍ଟ କରିସାରିବେ, ବାସ୍ ଏଇଠି ଆପଣ ସିଲେକ୍ଟ କରିକି ଆପଣ ଏଠି ମୋତେ ଅପସନ୍ ଶୋ କରୁନି, କାହିଁକି ମୁଁ ପେମେଣ୍ଟ କରିନି। ଆପଣ କରିସାରିଲା ପରେ ଏଠି କ୍ଲିକ୍ କରିବେ। ନେକ୍ସଟ ଆପଣ ଡେଟ୍ ଚୁଜ୍ କରିକି ଓକେ ଉପରେ କ୍ଲିକ୍ କରିଦେବେ, ତ ଆପଣଙ୍କର LL ସ୍ଲଟ୍ଟି ବୁକ୍ ହେଇଯିବ ଆଉ ସେଇ ଡେଟ୍ରେ ଆପଣ ଯାଇକି ସେଠି ପହଞ୍ଚିବେ। ଆଶା କରୁଛି ଆପଣମାନଙ୍କୁ ପୁରା ଇନଫର୍ମେସନ୍ଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ଟେ କରିବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ସେତିକି ମୁଁ ରହିଲି, ବହୁତ ବହୁତ ଧନ୍ୟବାଦ।